Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସ୍ପୋକନ୍ ଇଂଲିଶର ପାର୍ଟ 2 ବା ଦ୍ୱିତୀୟ ଦିନ କ'ଣ ଆମେ ଶିଖିବା। ବୁଝି ହେଉଛି? ପ୍ରଥମ ଦିନ ଯେଉଁମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିଦେବ। ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ରହିବ, ନିଶ୍ଚିତ ଭାବରେ କିଛି ନା କିଛି ଶିଖିବ। ସୋ ଆଜି ଆମେ ଶିଖିବା ଇଂରାଜୀରେ ଯେତେବେଳେ କଥାବାର୍ତ୍ତା ହେଉଥିବା ତ ଶିଷ୍ଟାଚାରଟା କିଭଳି ଭାବରେ ଶିଖିବା। ଶିଷ୍ଟାଚାର ମାନେ ବୁଝିପାରୁଛ? ଗୋଟେ ସଭ୍ୟ ଲୋକ ଥାଆନ୍ତି, ଗୋଟେ ଅସଭ୍ୟ ଲୋକ ଥାଆନ୍ତି। ବୁଝି ହେଉଛି? ଯେଉଁମାନେ ଖରାପ ବ୍ୟବହାର କରନ୍ତି ସେମାନେ କ'ଣ ହୁଅନ୍ତି? ଅସଭ୍ୟ। ଯେଉଁମାନେ ଭଲ ବ୍ୟବହାର ବା ସମାଜରେ ତାଙ୍କର ଗୋଟେ ନାଁ ରହିଛି, ତ କିଭଳି ଭାବରେ ଆମେ କଥାବାର୍ତ୍ତା ହେଲେ ଆମେ ଗୋଟେ ଭଲ ଘରର ବା ଏକ ଉତ୍ତମ ବ୍ୟବହାର ଶିଖିଥିବା ମଣିଷ ରୂପେ ପରିଚିତ ହେବା, ତାକୁ ଆଜି ଆମେ ଇଂରାଜୀରେ ଡିସ୍କସନ୍ କରିବା। ଇଂରାଜୀ ଭାଷା ଶିଖିବା ସହିତ ଏହାର ଶିଷ୍ଟାଚାର ଜ୍ଞାନ ଜାଣିବା ମଧ୍ୟ ଜରୁରୀ। ବୁଝି ହେଉଛି? ଇଂରାଜୀ କଥାବାର୍ତ୍ତା ଓ ବ୍ୟବହାରରେ ଆଚାର ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ବାରମ୍ବାର କେତୋଟି ବିଶେଷ ନମ୍ର ଶବ୍ଦର ପ୍ରୟୋଗ କଥାବାର୍ତ୍ତାର ଆବଶ୍ୟକୀୟ ଅଂଶ ଅଟେ। ବୁଝି ହେଉଛି? କେଉଁ କଥାକୁ କିପରି କହିବା ବା କେଉଁ ଶବ୍ଦର କିପରି ପ୍ରୟୋଗ କରିବା ଆଦି ଏପରି କେତୋଟି ଜରୁରୀ ବିଷୟରେ ଆଲୋଚନା କରିବା। ଇଂରାଜୀରେ ଶିଷ୍ଟାଚାର ପ୍ରଥମ ପଏଣ୍ଟ, ଯଦି ଆପଣ କୌଣସି ଲୋକଙ୍କଠାରୁ କିଛି ଜିନିଷ ନେବାକୁ ଚାହାନ୍ତି, ବୁଝି ହେଉଛି? ଦରକାର ତୁମର କିଛି ଜିନିଷ, ତାଙ୍କଠୁ କିଛି ଜିନିଷ ତୁମେ ଆଣିବ। ମନେକର କାହାକୁ ଗୋଟେ ଗିଲାସ ପାଣି ଦିଅ, ପାଣି ଟିକେ ଦିଅ। ବୁଝି ହେଉଛି? ଆମେ ଓଡ଼ିଆରେ କହୁଛ। କିମ୍ବା କାହାରି ଗୋଟେ ସମୟ ପଚାରୁଛ ଅଥବା କାହାକୁ ଉତ୍ତରରେ ସେ କିଛି ଗୋଟେ ପଚାରିଲେ ତୁମେ ହଁ ବୋଲି କହୁଛ, ତେବେ ବାକ୍ୟର ଶେଷରେ ପ୍ଲିଜ୍ ଶବ୍ଦର ପ୍ରୟୋଗ କରିବାକୁ ହେବ। ବୁଝି ହେଉଛି? ଯଦି ଆପଣ କେବଳ ପ୍ଲିଜ୍ କହିଦେବେ ବି ଚଳିବ। ବୁଝିପାରୁଛ? ଯଦି ଆପଣ କାହାଠୁ କିଛି ନେଉଛନ୍ତି ବା ଆପଣଙ୍କୁ କିଏ କିଛି ଦେଉଛନ୍ତି ବା ଆପଣ କାହାକୁ ସମୟ ପଚାରୁଛନ୍ତି, ସେଠି କ'ଣ ବ୍ୟବହାର କରାଯିବ? ପ୍ଲିଜ୍ ବ୍ୟବହାର କରାଯିବ। ସପୋଜ୍ ଟିକିଏ ଆପଣଙ୍କ ପେନ୍ ଦେବେ, ଟିକିଏ ଆପଣଙ୍କ ପେନ୍ ଦେବେ। ଯେତେବେଳେ ତୁମେ କହିବ "Give me your pen", ଏଠି ତୁମେ ପ୍ଲିଜ୍ ଲଗେଇନ, ତାହେଲେ ତୁମେ ଗୋଟେ ଅସଭ୍ୟ ବୋଲି ଜଣାପଡ଼ିବ। ବୁଝି ହେଉଛି? ବା ତୁମ ବ୍ୟବହାର ଠିକ୍ ନାହିଁ। ଗୋଟିଏ ଗିଲାସ ପାଣି, କାହା ଗୋଟେ ଗ୍ଲାସ୍ ପାଣି ମାଗିଲ, ତୁମେ ତାକୁ ଇଂଲିଶରେ କହିବ "Give me a glass of water, give me a glass of water", ତେବେ ତୁମେ ଜାଣିବ କି ତୁମେ ଗୋଟେ ଖରାପ ବ୍ୟବହାର କରୁଛ ବୋଲି ବା ତୁମର ଭାଷାରେ ସଂସ୍କାର ନାହିଁ ବା ଶିଷ୍ଟାଚାର ନାହିଁ। କେତେଟା ବାଜିଛି, ତୁମେ ତାକୁ ଟାଇମ୍ ପଚାରୁଛ, "What is the time?" ତୁମେ ଯଦି ପ୍ଲିଜ୍ ନ ଲଗେଇଛ, ତାହେଲେ ତୁମେ ଅସଭ୍ୟ ବୋଲି ବ୍ୟବହାରରେ ଆସିବ। ତାହେଲେ କିଭଳି ଭାବରେ ଏଠି ତୁମେ ବ୍ୟବହାର କରିବା ନା, ତୁମେ କହିବ କ'ଣ? ଯଦି ତୁମେ କାହାକୁ ଗୋଟେ ଟିକେ ପେନ୍ ମାଗୁଛ, "May I have your pen, please?" ବୁଝି ହେଉଛି? "May I have your pen, please?" ଏକଥା ଲଗେଇବ। ଯେକୌଣସି କାର୍ଯ୍ୟ, ଖାଲି ପେନ୍ ନୁହଁ, ଯେକୌଣସି କାର୍ଯ୍ୟ ମାଗୁଛ, ତାହେଲେ ପ୍ଲିଜ୍ ଲଗେଇଲେ ତୁମେ ଜାଣିବ କି ତୁମେ ଗୋଟେ ସଭ୍ୟ ପରିବାରର ଅଟ। ବୁଝି ହେଉଛି? "Give me glass of water." କାହାକୁ ଗୋଟେ ପାଣି ମାଗୁଛ, ତେଣୁ ତୁମେ କହିବ "Give me glass of water, please." ଦୟାକରି ଟିକେ ପାଣି ଦେବେ, ଯେଉଁଟାକି ଇଂରାଜୀରେ କହିବ। ଏଇଟାକୁ ଯଦି କହିବ, ତୁମେ ଗୋଟେ ସଭ୍ୟ ପରିବାରର ବୋଲି ଜଣାପଡ଼ିବ। ବା କହିବ ଇଂରାଜୀରେ "What is the time, please?" କାହାକୁ ଗୋଟେ ସମୟ ପଚାରୁଛ, ତାହେଲେ ତୁମେ ପ୍ଲିଜ୍ ଲାଷ୍ଟକୁ ଲଗେଇବ, "What is the time, please?" ବୁଝିହେଲା? ଦ୍ୱିତୀୟ କଥା ଆଲୋଚନା କରିବା। ଯଦି କୌଣସି ବ୍ୟକ୍ତି ଆପଣଙ୍କର ସାମାନ୍ୟ କିଛି କାମ କରିଦିଅନ୍ତି, ବୁଝିପାରୁଛ? କୌଣସି ଲୋକ ତୁମର କିଛି ଗୋଟେ ସାମାନ୍ୟ କାମ ମଧ୍ୟ ହଉ, କିଛି କାମ କରିଦିଅନ୍ତି। ମନେକର ସପୋଜ ଉଦାହରଣ ସ୍ୱରୂପ ଆପଣ କାହାକୁ ଗୋଟେ ଟାଇମ୍ ପଚାରିଲେ ବା ଘର ଠିକଣା ପଚାରିଲେ, ସେ ତୁମକୁ ତାଙ୍କୁ କହିଦେଲେ, ଟାଇମ୍ କେତେଟା କହିଦେଲେ କିମ୍ବା ଘରର ଠିକଣାଟା ମଧ୍ୟ କହିଦେଲେ, ତାହେଲେ ତେବେ ତାଙ୍କୁ thank you କହିବା କେବେ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ କେହି ଟିକେ ବି କିଛି ସାହାଯ୍ୟ କରୁଛି, ନିଶ୍ଚିତ ଭାବରେ ଯଦି ଇଂରାଜୀରେ ତୁମେ କଥାବାର୍ତ୍ତା ହେଉଛ, ତୁମେ thank you ସର୍ବଦା କୁହ। Thank you କହିବାଟା କେବେ ଭୁଲ ନାହିଁ। ହଁ, ଆପଣ ଖାଲି thanks କହିଲେ ମଧ୍ୟ କହିପାରନ୍ତି। ବା ଯଦି ତୁମେ ଅଧିକ ଟିକେ କୃତଜ୍ଞତା ଜଣାଇ ପାରୁଛ ବା କିଛି ଗୋଟେ ବଡ଼ କାମ କରିଦେଲେ ପୁରା ତାଙ୍କ ଉପରେ ତୁମେ ସନ୍ତୁଷ୍ଟ ଅଛ, ଅଧିକ ଟିକେ କୃତଜ୍ଞତା ବା ଧନ୍ୟବାଦ ଜଣାଇବାକୁ ଅର୍ପଣ କରୁଛ, ତାହେଲେ ତୁମେ କହିପାରିବ "Many many thanks to you" ବା "Thank you very much." ବୁଝି ହେଉଛି? ଯଦି ଆପଣଙ୍କର କୌଣସି କିଏ ଟିକିଏ ସାହାଯ୍ୟ କରିଦେଉଛନ୍ତି, ତେବେ ତାଙ୍କୁ ଆପଣ ପ୍ରତି ଉତ୍ତରରେ thank you ନିହାତି ଭାବରେ ଜଣାଇବେ ବା thanks ମଧ୍ୟ କହିପାରିବେ। ଯଦି ଆପଣ ତାଙ୍କୁ ଟିକେ ଅଧିକ କୃତଜ୍ଞତା ଅର୍ପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ "Many many thanks to you" ବା "Thank you very much" କହିବା ଭୁଲନ୍ତୁ ନାହିଁ। ବୁଝି ହେଉଛି? କେହି ଆପଣଙ୍କୁ ଆଉ କିଛି ନେବାକୁ କହନ୍ତି ଓ ଆପଣ ଆଉ ନେବାକୁ ଚାହାନ୍ତି ନାହିଁ, ବୁଝି ହେଉଛି? ତୁମକୁ କିଏ କିଛି ଦେଉଛି ଜିନିଷ, କିନ୍ତୁ ତୁମର ଦରକାର ନାହିଁ, ତୁମେ ସେଠି ତୁମେ କ'ଣ କହିବ? "I don't want to take more" ବା କହିପାରିବ "No thanks", ବାସ୍ ଏତିକି।
ଏଇଟା ସର୍ଟକଟ୍ ମନେ ରଖିବ। ଯଦି ଆପଣଙ୍କୁ କିଏ କିଛି ଗୋଟେ ଦେଉଛି, ଆପଣଙ୍କର ସେଇଟା ଦରକାର ନାହିଁ, ଆପଣ ଏମିତି କହିପାରିବେ, "ନୋ thanks." ବୁଝି ହେଉଛି? ଆପଣ କ'ଣ କହିବେ? "No thanks." ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ବାକି ସରିଲା। ଆପଣ କାହାରି କିଛି ଛୋଟିଆ କାମଟିଏ କରିଦେଉଛନ୍ତି। ସପୋଜ ତୃତୀୟରେ ଯାଇ ଶିଖିବା। ଆପଣ ଯଦି କିଛି କାହାର ଗୋଟେ କିଛି ଛୋଟିଆ କାମ କରିଦେଲେ ଏବଂ ତାର ବଦଳରେ ସେ ଆପଣଙ୍କୁ thank you କହିଲେ, ତେବେ ଇଂରାଜୀରେ କଥାଟି ସରିଲା ନାହିଁ। ଯଦି ଆପଣ thanks ଶୁଣି ଚୁପ୍ ରହିଯିବେ, ତେବେ ଆପଣ ଅଭଦ୍ର ଲୋକ ବୋଲାଇବେ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ, କ'ଣ କହିବ? "It's all right" ବା "ନୋ ମେନସନ୍" ବା "It's fine", ନହେଲେ "ମାଇ ପ୍ଲେଜର୍", ନହେଲେ "Welcome, you are welcome", ଏକଥା ମଧ୍ୟ କହିପାରିବ। ବୁଝି ହେଉଛି? ଏଇଟା ହେଉଛି ଇଂରାଜୀର ସଭ୍ୟ ଭାଷା। ଯଦି ଆପଣ କାହାର କିଛି ସାହାଯ୍ୟ କରୁଛନ୍ତି, ସେ ଆପଣଙ୍କୁ thank you ଜଣାଇଲେ, ତାହେଲେ ତୁମେ ଆପଣଙ୍କୁ ପ୍ରତି ଉତ୍ତରରେ କ'ଣ କହିବାକୁ ପଡ଼ିବ? ମାଇ ପ୍ଲେଜର୍ କିମ୍ବା "Welcome, you are welcome", "No mention", "It's all right" କିମ୍ବା "It's fine", ଏତକ ସବୁ ମନେ ରଖିଦେବ। ବୁଝି ହେଉଛି? ନେକ୍ସଟ ଚାରିରେ ଶିଖିବା। ଯଦି କେହି ଆପଣଙ୍କ ଠାରୁ କିଛି ଜିନିଷ ମାଗିଲେ, ଆପଣ ତାହାକୁ ଦେବାକୁ ଚାହାନ୍ତି। ବୁଝିପାରୁଛ କ'ଣ କହୁଛି? ଯଦି ଆପଣଙ୍କ ଠାରୁ କେହି କିଛି ଜିନିଷ ମାଗିଲେ ଓ ଆପଣ ତାହାକୁ ଦେବାକୁ ଚାହାନ୍ତି, ତେବେ ଓଡ଼ିଆରେ ଆପଣ କ'ଣ କହିବେ? ହଉ, ନିଅନ୍ତୁ। ତମକୁ କିଏ ଗୋଟେ ଓଡ଼ିଆରେ ଆସି କହିଲା, ମୋର ଜିନିଷଟା ଦରକାର, ମାଗିଲେ, ମୋର ଜିନିଷ ଦରକାର, ହଁ, ତାହେଲେ ଆପଣ କ'ଣ କହିବେ? ନିଅନ୍ତୁ। କିନ୍ତୁ ଇଂରାଜୀରେ କ'ଣ କହିବ? ଯଦି ତମେ ତାକୁ ସେ କହିଦେବ "Take it, take it" କହିଦେବ, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ ବା ତୁମେ ଗୋଟେ ଅଭଦ୍ର ବୋଲି ବା ତୁମର ଶିଷ୍ଟାଚାର କୁହାଯିବ ନାହିଁ। ତେଣୁ ତୁମେ ସେଠାରେ କ'ଣ କହିବ? "Yes, you are welcome." ବୁଝିହେଉଛି? ନହେଲେ କହିବ "ୱିଥ୍ ଗ୍ରେଟ୍ ପ୍ଲେଜର୍।" ବୁଝି ହେଉଛି? ଯଦି ଆପଣଙ୍କୁ କୌଣସି କିଏ ଜିନିଷ ମାଗୁଛନ୍ତି, ଯଦି ଆପଣ ଦେବାକୁ ଚାହାନ୍ତି, ତେବେ ଆପଣ କ'ଣ କହିବେ? "Yes, you are welcome, yes, you are welcome" ବା "ୱିଥ୍ ଗ୍ରେଟ୍ ପ୍ଲେଜର୍", ଏକଥା ଆପଣମାନେ କହିପାରିବେ। ମନେ ରହିଲା? ଯଦି ଆପଣଙ୍କ ଠାରୁ କେହି କିଛି ଜିନିଷ ମାଗିଲେ ଓ ଆପଣ ତାହାକୁ ଦେବାକୁ ଚାହାନ୍ତି, ତେବେ ଆପଣ କହିବେ କ'ଣ? "Yes, you are welcome" ଇଂରାଜୀରେ। ନେକ୍ସଟ ଯିବା ଆଉ ଗୋଟେ। ଯଦି ଆପଣ କାହାରି କିଛି ଛୋଟ ଉପକାର କରିବାକୁ ଚାହାନ୍ତି, ତେବେ କରିବା ପାଇଁ ଇଂରାଜୀରେ ଭଲ ଉପାୟ ଅଛି। ବୁଝି ହେଉଛି? କ'ଣ କହିବ? ଯଦି ଆପଣ କାହାର କିଛି ଛୋଟ ଉପକାର କରିବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କହିବେ? "May I help you? May I help you?" ବୁଝି ହେଉଛି? ଯଦି ଆପଣ କାହାରି କିଛି ଛୋଟ ଉପକାର କରିବାକୁ ଚାହାନ୍ତି, ତେବେ ଆପଣ ତାଙ୍କୁ କ'ଣ କହିବେ? "May I help you?" ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ବୁଝି ହେଉଛି? ନେକ୍ସଟ, କେହି ମହିଳା ବା ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ଦେବା ବେଳେ ଆପଣ କହିଥାନ୍ତେ ଆପଣ ପ୍ରଥମେ। ମାତ୍ର ଇଂରାଜୀରେ ଏପରି କଥାବାର୍ତ୍ତା ବେଳେ ଆପଣ କହିବେ କ'ଣ? ଫାଷ୍ଟ you ନ କହିବେ, କହିବେନି। କ'ଣ କହିବ? After you. ବୁଝି ହେଉଛି? କ'ଣ କହିବେ? ଆଫ୍ଟର you, ଆପଣଙ୍କ ପରେ। ବୁଝିହେଲା? ଏକଥା କହିବ। କୌଣସି ମହିଳା ବା ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ଦେବା ବେଳେ ଆପଣ କହିଛନ୍ତି କ'ଣ? ଆପଣ ପ୍ରଥମେ, ହଁ ନାଇଁ? କିନ୍ତୁ ଇଂରାଜୀରେ କଥାବାର୍ତ୍ତା ବେଳେ କ'ଣ କହିବ? After you. ବୁଝି ହେଉଛି? ସାମ୍ନାସାମ୍ନି ପଡ଼ିଗଲା, ରାସ୍ତା ଗୋଟିଏ, ଯାଇପାରୁନା, ସାଇଡ଼୍ ହେଇକି ଯିବ ନା। ତେଣୁ ତୁମେ ମାନେ କ'ଣ କହିବ ସେଠି? ଆଫ୍ଟର you ଇଂରାଜୀ କହିବ। ବୁଝି ହେଉଛି? ନେକ୍ସଟ, ଇଂରାଜୀରେ କଥା କଥାକେ ଖେଦ ପ୍ରକଟ କରିବା ପ୍ରଥା ରହିଛି। ଓଡ଼ିଆରେ ଆମେ ଖେଦ ପ୍ରକଟ କରନ୍ତି କିମ୍ବା କ୍ଷମା ମାଗନ୍ତି କେବଳ ଯେତେବେଳେ କୌଣସି ବଡ଼ ଭୁଲ ହେଇଯାଏ, ହଁ ନାଇଁ? ବା କାହାରିକୁ ସମୟ ଦେଇ ଠିକ୍ ସମୟରେ ପହଞ୍ଚି ନ ପାରିଲେ ଆମେ ଦୁଃଖ ପ୍ରକାଶ କରୁ ଏବଂ ସମୟ ନେଇ ସେଦିନ ଆଦୌ ନ ପହଞ୍ଚିଲେ ସେପରି ଅପରାଧ ପାଇଁ ଆମେ କ୍ଷମା ମଧ୍ୟ ମାଗୁଥାଉ। କିନ୍ତୁ ଇଂରାଜୀରେ ଛୋଟ ଛୋଟ କଥାରେ ସରି ବା ଏକ୍ସକ୍ୟୁଜ୍ ମି କିମ୍ବା ପାର୍ଡନ ଆଦି ଶବ୍ଦ ପ୍ରୟୋଗ କରାଯାଏ। ବୁଝି ହେଉଛି? ଇଂରାଜୀରେ ଛୋଟ ଛୋଟ କଥା, ଛୋଟ ଛୋଟ କଥାରେ ମଧ୍ୟ କ'ଣ ସରି କୁହାଯାଏ, ଏକ୍ସକ୍ୟୁଜ୍ ମି କୁହାଯାଏ, ପାର୍ଡନ ବୋଲି କୁହାଯାଏ। ବୁଝି ହେଉଛି? ଏତିକି ହେଉଛି ଆଜିର ବିଷୟ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.